ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତିରେ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆପଣମାନେ ଦେଖିଥିବେ, ଭିକେ ପାଣ୍ଡିଆନ ଗୋଟିଏ ଇଣ୍ଟରଭ୍ୟୁରେ ମେଣ୍ଟ ସଂକ୍ରାନ୍ତରେ ଖୋରାକ ଯୋଗାଇଥିବା ବାଇଟ୍ଟେ ଦେଇଥିଲେ। ଅପରପକ୍ଷରେ ଅମିତ ଶାହାଙ୍କର ଯେଉଁ ବାଇଟ୍ଟେ ଦେଇଛନ୍ତି, ଆପଣମାନେ ଦେଖିଥିବେ, ସମାନ ମଞ୍ଚ ଉପରେ, ଯେଉଁ ମଞ୍ଚ ଉପରେ ଭିକେ ପାଣ୍ଡିଆନ ବାଇଟ୍ ଦେଇଥିଲେ ଏବଂ ସେଇ ସମାନ ମଞ୍ଚ ଉପରେ ଅମିତ ଶାହା ମଧ୍ୟ ଏକ ସେ ବି ମଧ୍ୟ ଇଙ୍ଗିତ କରିଛନ୍ତି ଏଇ ମେଣ୍ଟ ସଂକ୍ରାନ୍ତରେ। ଆପଣମାନେ ଦେଖନ୍ତୁ, ଯେତେବେଳେ ଭିକେ ପାଣ୍ଡିଆନକୁ କ୍ୱେଶ୍ଚନ୍ କରାଯାଇଥିଲା, ଭିକେ ପାଣ୍ଡିଆନ ବି ମଧ୍ୟ କହିଥିଲେ କି ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ନେତା, ନରେନ୍ଦ୍ର ମୋଦି ମଧ୍ୟ ଲୋକପ୍ରିୟ ନେତା ଏବଂ କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେଡ଼ିର ଆବଶ୍ୟକତା ନାହିଁ ଏବଂ ରାଜ୍ୟରେ ସରକାର ଗଠନ କରିବା ପାଇଁ ବିଜେପିର ଆବଶ୍ୟକତା ନାହିଁ ବୋଲି ପାଣ୍ଡିଆନ କହିଥିଲେ। ଏବଂ ଯେତେବେଳେ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ସେ କହିଲେ, ଠିକ୍ ସେମ୍ କଥାଟାକୁ ମଧ୍ୟ ଅମିତ ଶାହା କହିଲେ। ଏହାର ଅର୍ଥଟା ଆପଣମାନେ ବୁଝିପାରୁଥିବେ ଯେ ଏଇ ଦିଶାଟା କେଉଁ ଆଡ଼କୁ ଯାଉଛି, ମାନେ ମେଣ୍ଟ ହେବାଟା ଫାଇନାଲ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ମେଣ୍ଟ କ'ଣ ପାଇଁ ହେବ? ଯେଉଁ ବୃହତ ସ୍ୱାର୍ଥ ଯେଉଁ କହିଲେ, ସେ ବୃହତ ସ୍ୱାର୍ଥଟା କ'ଣ ଏବଂ ମେଣ୍ଟଟା କ'ଣ ପାଇଁ ହେବ? ଆପଣମାନେ ଦେଖନ୍ତୁ, କିଏ କିଏ କହୁଛନ୍ତି, ଯେଉଁ ବିଜେପି ବାଲା ଆଲିଗେସନ୍ ଆଣୁଛନ୍ତି କି ବିଜେଡ଼ିର ପାପର ଘଣା ଭରି ଯାଇଛି, ତ ସେଇଥିପାଇଁ ସେ ମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାର ତ ବହୁତ କ୍ଲିନ୍ ଇମେଜ୍। ଯଦି ପାପର ଘଣା ବଢ଼ିଛି ବୋଲି ଆପଣମାନେ କହୁଛନ୍ତି, ତେବେ କାହିଁକି ତାଙ୍କ ସହିତ ମେଣ୍ଟ କରୁଛନ୍ତି? ଯିଏ କରପ୍ଟ ତାକୁ ଜେଲରେ ପୁରାନ୍ତୁ। ଯଦି ଜଣେ ଚାହୁଁଛି ଶରଣ ପଶିବା ପାଇଁ, ଜଣେ ଭୁଲ ଲୋକ ଯଦି ଚାହିଁବ ଶରଣ ପଶିବା ପାଇଁ, ଯଦି ଆପଣ ତାକୁ ଆଶ୍ରୟ ଦେବେ, ତ ସିଏ ତ ହେଇଗଲା ନା ଭୁଲ। ଆପଣ ସଦାସର୍ବଦା କୁହନ୍ତି ଆମେ କ୍ଲିନ୍ ଇମେଜ୍, କ୍ଲିନ୍ ଇମେଜ୍, ଆମେ ବିକାଶ କରୁଛୁ, ସବୁ କିଛି କରୁଛୁ। ଆଉ ଇଡି ସିବିଆଇ ଭୟରେ ପାଣ୍ଡିଆନ ଶରଣ ପଶୁଛନ୍ତି କାହା ପାଖରେ? ଅମିତ ଶାହାଙ୍କ ପାଖରେ। କିନ୍ତୁ ଅମିତ ଶାହା ଆଜି ସେ ବି କ୍ଲିୟର କଟ୍ କରିବା କଥା, ଯାହାକୁ ତୁମେ ପୋଡ଼ା ଟ୍ରାନ୍ସଫର୍ମର କହୁଥିଲ, ଏତେ ଦିନ ଧରିକି ବୃହତ ସ୍ୱାର୍ଥ କିଛି ନଥିଲା, ହଠାତ୍ ଯେତେବେଳେ 2024 ଇଲେକ୍ସନ୍ ଆସିଗଲା, ବୃହତ ସ୍ୱାର୍ଥ କଥା ଦେଖାଗଲା। କିନ୍ତୁ କେଉଁଠି ନା କେଉଁଠି ଆପଣମାନେ ଦେଖନ୍ତୁ, ସାଧାରଣରେ ବି ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳର ବର୍ତ୍ତମାନ ଯଦି ପାୱାର କରିଡର କଥା ଆମେ ଆଲୋଚନା କରିବା, ସବୁଠୁ ଶକ୍ତିଶାଳୀ ହେଉଛନ୍ତି ଭିକେ ପାଣ୍ଡିଆନ। ଏବଂ ତାଙ୍କ ନାଁରେ ଯେତେବେଳେ ବହୁତ ସାରା ସଙ୍ଗୀନ ଅଭିଯୋଗ ଆସିଲା କି ସିଏ ହେଉଛନ୍ତି ଜଣେ ତାମିଲନାଡ଼ୁର ଲୋକ ଏବଂ ବହୁତ ସାରା ଯେତିକି ବି କାମ ହେଉଛି, ସବୁ କଣ୍ଟ୍ରାକ୍ଟର ବି ତାମିଲରୁ ଆସୁଛନ୍ତି, ତାମିଲ ଲୋକ ବହୁତ ସାରା କାମ କରୁଛନ୍ତି। ତେଣୁ ଏଇ ଯେଉଁ ତାମିଲ ନେରେଟିଭଟା ଲୋକମାନଙ୍କ ମଧ୍ୟରେ ଯେଉଁ ଖେଳି ଯାଇଛି, ତ ସେଇଟାକୁ ଲୋକମାନଙ୍କ ମାଇଣ୍ଡରୁ କାଢ଼ିବେ। ଆଚ୍ଛା, ସେଇ ନେରେଟିଭଟା ଚାରିଆଡ଼କୁ ପ୍ରସାର କରୁଥିଲେ କେଉଁମାନେ? ବିଜେପି ମାନେ। ଏବେ ଆପଣମାନେ ଦେଖନ୍ତୁ, ଯେବେଠୁ ଏଇ ମେଣ୍ଟ କଥାଟା ଆଲୋଚନା ହେଉଛି, ବିଜେପିର ଯେଉଁ ସକ୍ରିୟ ସଦସ୍ୟମାନେ ଥିଲେ, ସେ ତାମିଲନାଡ଼ୁର ଯେଉଁ ନେରେଟିଭଟା ସାରା ଓଡ଼ିଶାରେ ପ୍ରଚାର କରୁଥିଲେ, ସେଇଟା କେଉଁଠି ନା କେଉଁଠି କମିଯାଇଛି। ଇଣ୍ଟେନସନଟାକୁ ଆପଣ ଭଲ ଭାବରେ ବୁଝନ୍ତୁ। ଯେଉଁ ନେରେଟିଭଟା ଚାଲିଥିଲା କି ତାମିଲନାଡ଼ୁ ଲୋକ କ'ଣ ଓଡ଼ିଶାରେ କ'ଣ ଲୋକ ନାହାନ୍ତି, ଓଡ଼ିଶା ଲୋକ କ'ଣ ମୁଖ୍ୟମନ୍ତ୍ରୀ ହେବେନି, ଆଜି ଟୋଟାଲ ପାୱାରଟାକୁ ସେ ଆଜି ତାଙ୍କ ହାତରେ ରଖିଛନ୍ତି। ଏବଂ କେହି କେହି ମଧ୍ୟ ଅପୋଜିସନ୍, ଭାରତୀୟ ଜନତା ପାର୍ଟିର କିଛି ଅପୋଜିସନ୍ ଲିଡର ବି ମଧ୍ୟ, କିଛି ଲୋକ ମଧ୍ୟ ଆଲୋଚନା କରୁଛନ୍ତି କି ଆଫ୍ଟର ନବୀନ ପଟ୍ଟନାୟକ ସେ ତ ମୁଖ୍ୟମନ୍ତ୍ରୀ ହେବେନି, କିନ୍ତୁ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ଭିକେ ପାଣ୍ଡିଆନଙ୍କ ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯିଏ ଅଛନ୍ତି, ସେ ଅଛନ୍ତି ବର୍ତ୍ତମାନ ମିଶନ ଶକ୍ତିର ସଚିବ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବି ବହୁତ ସାରା କାମ ବି ହେଉଛି। ହୁଏତ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ ଏବଂ ଆଫ୍ଟର ନବୀନ ପଟ୍ଟନାୟକ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣମାନେ ଦେଖନ୍ତୁ, ରାଜନୀତିରେ ଘଡ଼ିକ ଘୋଡ଼ା ଛୁଟେ, କେଉଁ ପାଣି କେଉଁ ଆଡ଼କୁ ଗତି କରିବ, ସେଇଟା ବି ଆମେ କହିପାରିବୁ ନାହିଁ। କିନ୍ତୁ ଯେଉଁ ଇଙ୍ଗିତ ଆସେ, ଯେଉଁ ଇସାରା ଆସେ, ସେଇଟାକୁ ଆନାଲିସିସ୍ କରିକି ଆମେ ତଥ୍ୟ ଦେଇଥାଉ। ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ 2019ରେ ଯେତେବେଳେ ସେ ବି ଯେଉଁ କଣ୍ଡିସନରେ ଥିଲେ, ସେ ପ୍ରଚାର କରିଥିଲେ ବସ୍ରେ ଏବଂ ଭିକେ ପାଣ୍ଡିଆନ ପ୍ରଚାରକୁ ଆସିନଥିଲେ। ହଠାତ୍ କ'ଣ ହେଲା? ଭିକେ ପାଣ୍ଡିଆନ ପ୍ରଚାରକୁ ଆସିଲେ, ଟୋଟାଲ ମନ୍ତ୍ରୀଠୁ ଆରମ୍ଭ କରିକି ନେତା, ଏମଏଲଏ ଯେତିକି ଅଛନ୍ତି ସବୁ ଶରଣ ପଶୁଛନ୍ତି, ସବୁ ଶରଣ ପଶୁଛନ୍ତି ତାଙ୍କ ପାଖରେ। ସେ କ'ଣ ହେଇଗଲେ? ଇଭେନ୍ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯିଏ କହୁଥିଲା ପୋଡ଼ା ଟ୍ରାନ୍ସଫର୍ମର, ଯିଏ ବହୁତ ସମୟରେ ବି ମଧ୍ୟ ବହୁତ ସଙ୍ଗୀନ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯେମିତିକି ଚିଟଫଣ୍ଡ କେଳେଙ୍କାରୀଠୁ ଆରମ୍ଭ କରି ବହୁତ ପ୍ରକାରର କଥା ଉଠେଇଥିଲେ, ସେ ଆଜି କ'ଣ ପାଇଁ ସେ ଗ୍ରହଣ କରୁଛି? ଆପଣମାନେ ଦେଖନ୍ତୁ, ରାଜ୍ୟର ବୃହତ ସ୍ୱାର୍ଥ ନୁହେଁ। ଆପଣମାନେ ବୁଝନ୍ତୁ, ରାଜ୍ୟର ବୃହତ ସ୍ୱାର୍ଥ ନୁହେଁ। କାହିଁକି ନା ରାଜ୍ୟର ବୃହତ ସ୍ୱାର୍ଥ ହାସଲ କରିବା ପାଇଁ, ରାଜ୍ୟକୁ ଏକ ବିକଶିତ ରାଜ୍ୟ ଗଠନ କରିବା ପାଇଁ ଥରେ ନୁହେଁ, 25 ବର୍ଷ ଫୁଲ୍ ମେଜରିଟିରେ ଆପଣଙ୍କୁ ସରକାର ଦେଇଛନ୍ତି ଏବଂ ଗଢ଼ିଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମାନେ ଗୋଟେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାଟା ଏତେ ଖରାପ ହେଇଛି, ତାର ଗୋଟେ ସୁଯୋଗ ନେଇକି ଆପଣ ଯେଉଁ ଖେଳୁଛନ୍ତି, ତାହା ସାଧାରଣ କର୍ମୀଙ୍କ ମନକୁ ବହୁତ ଆଘାତ ଦେଇଛି। ଆପଣମାନେ ଦେଖନ୍ତୁ, ଅମିତ ଶାହାଙ୍କ କଥା ମୁଁ ଖାଲି କହିବିନି, ରାଜ୍ୟର ଯେଉଁ ନେତୃତ୍ୱ ମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟର ଯେଉଁ ନେତୃତ୍ୱ ମାନେ ଅଛନ୍ତି, ସେମାନେ ବି ବହୁତ ବିରୋଧ କରନ୍ତି। ବହୁତ ଏମିତି ବିରୋଧ କରନ୍ତି ଯେଉଁଟାକି ଗୋଟେ ଗଣତନ୍ତ୍ରର ପ୍ରମୁଖ ବିରୋଧୀ ଦଳର କର୍ତ୍ତବ୍ୟ ହୋଇଥାଏ। ହଠାତ୍ ଆଜି ଦେଖନ୍ତୁ, ସେ ବି ନୀରବ ସ୍ତବ୍ଧ ହେଇଯାଇଛନ୍ତି। ସେ ବି କହିଦେଇଛନ୍ତି, ସେ ବି ହାତ ଟେକି ଦେଇଛନ୍ତି ସେଇ ଉପର ସ୍ତରର ନେତାମାନଙ୍କ ଉପରକୁ। ତ ଜାଗ୍ରତ ହେବାର ସମୟ ଆସିଛି। ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ, ଉପଯୁକ୍ତ ସରକାର ଗଠନ କରନ୍ତୁ। କାହିଁକିନା ଯେତେବେଳେ ଗୋଟିଏ ସରକାର ନିରଙ୍କୁଶ ଭାବରେ ଲଗାତାର ଜିତିଥାଏ ଏବଂ ଅନେକ ଦିନ ଧରିକି ଜିତିଥାଏ, ତ କେଉଁଠି ନା କେଉଁଠି ଏକଛତ୍ରବାଦ ଶାସନର, ମାନେ ଏକଛତ୍ରବାଦ ଶାସନ ଆଡ଼କୁ ଗତି କରିଥାଏ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କଥା କହିଲି, ଯେଉଁ ନେରେଟିଭ୍ ଚାଲିଥିଲା, ପାଣ୍ଡିଆନ ଜଣେ ତାମିଲ ଲୋକ, ପାଣ୍ଡିଆନ ଓଡ଼ିଶାରେ କାହିଁକି ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି, କାହିଁକି ସେ ସବୁଆଡ଼କୁ ସବୁ କେସେସରେ, ସେ ରାଜନୀତି କେସେସ୍ ହଉ କିମ୍ବା ସେ ପ୍ରଶାସନିକ କେସେସ୍ ହଉ, ସବୁ କେସେସରେ ସେ ହିଁ ଇନଭଲ୍ଭ ରହୁଛନ୍ତି, ସେ ହିଁ ସବୁ କିଛି ସର୍ଟ ଆଉଟ୍ କରୁଛନ୍ତି। ଆଉ କ'ଣ କେହି ନେତା ନାହାନ୍ତି? ଜାଗ୍ରତ ହେବାର ସମୟ ଆସିଛି ଓଡ଼ିଶାବାସୀ। କାରଣ ଯେତେବେଳେ ଓଡ଼ିଶାକୁ ବହୁତ ବିପଦ ଆସେ ନା, ତ ସେତେବେଳେ ଓଡ଼ିଶାବାସୀ ଏକ ହୁଅନ୍ତି ଆଉ ଓଡ଼ିଶାକୁ ସେଇ ବିପଦରୁ ଟଳେଇ ଦେଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେଉଁ ରାଜନୀତି ଚାଲିଛି, ତାର ବି ଅନ୍ତ ହେବ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଉପରେ ମୁଁ ତର୍କ କରିବି, ଆଲୋଚନା କରିବି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।